Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ଆଣ୍ଡ କିଛି MCQs କରିବା, ଯେଉଁଟାକି ଆପଣଙ୍କ OSSTET ଏକ୍ଜାମ୍ରେ ବାରମ୍ବାର ପକାଏ। ସୋ ଦେଖ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଚାରିଟା ଆପଣଙ୍କ ମେନ୍ ଟାଇପ୍ ଅଛି ପିଲାମାନେ: ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ଓକେ, ସୋ ଡିକ୍ଲାରେଟିଭ୍ କ'ଣ ନା ଗୋଟେ ଫ୍ୟାକ୍ଟ ୟା ଷ୍ଟେଟମେଣ୍ଟ ଦିଆଯାଇଥିବ, ଯେମିତି "I like reading." ବୁଝିପାରିଲେ? ଗୋଟେ ଫ୍ୟାକ୍ଟ ଦିଆଯାଇଥିବ ବା ଆପଣଙ୍କ ଷ୍ଟେଟମେଣ୍ଟ ଦିଆହେବ, ଯେମିତି "I like reading." Okay, ଗୋଟେ ତଥ୍ୟ କିମ୍ବା ବିବୃତି ତାକୁ ଦର୍ଶାଏ। ଠିକ୍ ଅଛି? ଫ୍ୟାକ୍ଟ ମାନେ ଆପଣଙ୍କ ତଥ୍ୟ ଆଉ ଆପଣଙ୍କ ଷ୍ଟେଟମେଣ୍ଟ ମାନେ କ'ଣ ପିଲାମାନେ ନା ବିବୃତି। ଓକେ, ଦର୍ଶେଇବ ଯେମିତି କ'ଣ, "I like reading" ମାନେ କ'ଣ? ମୁଁ ପଢ଼ିବାକୁ ପସନ୍ଦ କରେ। ଠିକ୍ ଅଛି? I like eating, ମୁଁ ଖାଇବାକୁ ପସନ୍ଦ କରେ। I like singing, ମୁଁ ଗୀତ ଗାଇବାକୁ ଭଲ ପାଏ। ଓକେ, I like sweets. ଠିକ୍ ଅଛି? ଗୋଟେ ଆପଣଙ୍କ ଷ୍ଟେଟମେଣ୍ଟ, ଗୋଟେ ଆପଣଙ୍କ ଫ୍ୟାକ୍ଟ। ଠିକ୍ ଅଛି? ଗୋଟେ ଆପଣଙ୍କ ଫ୍ୟାକ୍ଟ ବା ଆପଣଙ୍କ ଷ୍ଟେଟମେଣ୍ଟ, ଗୋଟେ ତଥ୍ୟ କିମ୍ବା ବିବୃତିକୁ ଦର୍ଶାଉଥିବ କି ମୋତେ ଏଇ କାମଟା କରିବାକୁ ଭଲ ଲାଗେ। ଠିକ୍ ଅଛି? ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ମୋତେ ଗୀତ ଗାଇବାକୁ ଭଲ ଲାଗେ, ମୋତେ ନାଚିବାକୁ ଭଲ ଲାଗେ। ଠିକ୍ ଅଛି? ଏଇ ଟାଇପ୍ର। ଓକେ, ଦେନ୍ ଆପଣଙ୍କ ଇଣ୍ଟରୋଗେଟିଭ୍ ପିଲାମାନେ କ'ଣ? ଆସ୍କ ଅ କ୍ୱେଶ୍ଚିନ୍। ଠିକ୍ ଅଛି? ପ୍ରଶ୍ନାର୍ଥକ ମାନେ ଏହା ପ୍ରଶ୍ନ ପଚାରିବ, ଯେମିତି କ'ଣ? Do you like reading? ତୁମେ ପଢ଼ିବାକୁ ପସନ୍ଦ କର କି? Do you like singing? ତୁମେ ଗୀତ ଗାଇବାକୁ ପସନ୍ଦ କର କି? Do you like cooking? ତୁମେ ରାନ୍ଧିବାକୁ ପସନ୍ଦ କର କି? କ୍ୱେଶ୍ଚିନ୍ ମାର୍କ, ଲାଷ୍ଟ ଆପଣଙ୍କ କ୍ୱେଶ୍ଚିନ୍ ମାର୍କ ଥିବ। ଓକେ, ଦେନ୍ ଆପଣଙ୍କ ଇମ୍ପେରେଟିଭ୍ ଆସିଲା, gives a command or request. ମାନେ କ'ଣ? କମାଣ୍ଡ ମାନେ କ'ଣ ପିଲାମାନେ? ନିର୍ଦ୍ଦେଶ ଦିଆହେଉଥିବ ଆଣ୍ଡ ରିକ୍ୱେଷ୍ଟ ମାନେ ଆପଣଙ୍କୁ ଅନୁରୋଧ କରାହେଉଥିବ, ଯେମିତି "Read this book", ଏହି ପୁସ୍ତକ ପଢ଼। ଓକେ, "Eat your rice", ଭାତ ଖାଅ। ତାକୁ ଗୋଟେ କମାଣ୍ଡ କରାହେଉଛି, ସେ କବାଟଟା ବନ୍ଦ କର। ଠିକ୍ ଅଛି? ବୁଝିପାରୁଛନ୍ତି? ସେଇ ପେନ୍ରେ ଲେଖ। ଗୋଟେ କମାଣ୍ଡ କରାହେଉଛି ଗୋଟେ ବା ରିକ୍ୱେଷ୍ଟ କରାହେଉଛି କି ପ୍ଲିଜ୍ ଡୋର୍ଟା ବନ୍ଦ କରିଦିଅ। Can you please come in? ଠିକ୍ ଅଛି? ସୋ ଏମିତି କିଛି କମାଣ୍ଡ ଦିଆହେଉଥିବ ବା ଆପଣଙ୍କ ରିକ୍ୱେଷ୍ଟ କରାହେଉଥିବ। ଏକ୍ସକ୍ଲାମେଟୋରୀ ପିଲାମାନେ ଆପଣଙ୍କ ଏକ୍ସପ୍ରେସ୍ ଷ୍ଟ୍ରଙ୍ଗ ଇମୋସନ୍, ମାନେ କ'ଣ ନା ଦୃଢ଼ ଭାବନା ପ୍ରକାଶ କରିବ। "What a great book", ମାନେ କି ମହାନ ପୁସ୍ତକ। ବୁଝିପାରୁଛନ୍ତି ନା? ସୋ ଆପଣ ଚିହ୍ନିବେ କେମିତି? ଦେଖନ୍ତୁ, ସୋ ଆପଣଙ୍କର ନା ବେସିକ୍ ଯଦି ମୁଁ କହିବି, ଯଦି ଗୋଟେ ସେଣ୍ଟେନ୍ସ ଅଛି ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଅଛି, ତ ଆପଣ ଚିହ୍ନିଯିବେ ଏଇଟା ହେଉଛି ଆପଣଙ୍କ ଇଣ୍ଟରୋଗେଟିଭ୍। ବୁଝିପାରିଲେ? ଆଉ ଆପଣଙ୍କର ଯଦି ଲାଷ୍ଟରେ ଏମିତି ଥିବ ନା ଏମିତି, ତାହେଲେ ଆପଣ ଜାଣିପାରିବେ ଏକ୍ସକ୍ଲାମେଟୋରୀ। ବଟ୍ ଆପଣଙ୍କୁ ଟିକେ ଡିକ୍ଲାରେଟିଭ୍ ଆଉ ଇମ୍ପେରେଟିଭ୍ ବୁଝିତେ ପଡ଼ିବ। ବୁଝିପାରିଲେ ନା? ଯଦି ଆପଣଙ୍କ କିଛି ସେଣ୍ଟେନ୍ସ ଅଛି କି ଧରନ୍ତୁ ଏଇଟା ଯେମିତି ଆପଣଙ୍କର କହିଲି, ଗୋଟେ ସେଣ୍ଟେନ୍ସ ଅଛି, ଠିକ୍ ଅଛି? ଏମିତି ସେଣ୍ଟେନ୍ସ ଅଛି, ଲାଷ୍ଟ ଆପଣଙ୍କର ଏଇଟା ଅଛି, ତାହେଲେ ଆପଣ ବୁଝିପାରିବେ କ'ଣ କି ଏଇଟା ହେଉଛି ଏକ୍ସକ୍ଲାମେଟୋରୀ। ଠିକ୍ ଅଛି? ବଟ୍ ଯଦି କ୍ୱେଶ୍ଚିନ୍ ମାର୍କ ଅଛି ଅଗେନ୍ ଲାଷ୍ଟରେ, ତାହେଲେ ଆପଣ ବୁଝିପାରିବେ ଇଣ୍ଟରୋଗେଟିଭ୍। ବଟ୍ ଡିକ୍ଲାରେଟିଭ୍ ଆଉ ଆପଣଙ୍କର ଇମ୍ପେରେଟିଭ୍ ସେଇଟା ଆପଣଙ୍କୁ ଟିକେ ବୁଝିତେ ପଡ଼ିବ। ଓକେ, ସୋ ଆମେ MCQs କରିବା, ଆମେ ଆରାମସେ ବୁଝିବା। ଓକେ, କ'ଣ ଦେଇଛି ଦେଖ, "What is your name?" ତୁମ ନାମ କ'ଣ? ଠିକ୍ ଅଛି? ଲାଷ୍ଟରେ କ'ଣ ଅଛି ପିଲାମାନେ? କ୍ୱେଶ୍ଚିନ୍ ମାର୍କ ଅଛି। କ୍ୱେଶ୍ଚିନ୍ ମାର୍କ ଥିଲେ ମୁଁ କହିଥିଲି କ'ଣ ହେବ? କ୍ୱେଶ୍ଚିନ୍ ମାର୍କ ଥିଲେ ଦେଖ, କ୍ୱେଶ୍ଚିନ୍ ମାର୍କ ଥିଲେ ଇଣ୍ଟରୋଗେଟିଭ୍, ଲାଷ୍ଟରେ ଏ ଯେ ଚିହ୍ନଟା ଥିଲେ ଏକ୍ସକ୍ଲାମେଟୋରୀ। ଆପଣଙ୍କୁ ଗୋଟେ ଫ୍ୟାକ୍ଟ ବା ଷ୍ଟେଟମେଣ୍ଟ ଜଣେ କହୁଛି କି ମୋତେ ଏ କାମଟା ବହୁତ ଭଲ ଲାଗେ, ମୋତେ ସେଠି ଯିବାକୁ ଭଲ ଲାଗେ, ମୋତେ ଗୀତ ଗାଇବାକୁ ଭଲ ଲାଗେ। ଜଣେ ନିଜର ଫିଲିଂ ସେୟାର କରୁଛି, କିଛି ଗୋଟେ କହୁଛି ନିଜ ବିଷୟରେ ଗୋଟେ ଫ୍ୟାକ୍ଟ, ସେଇଟା ଆପଣଙ୍କ ଡିକ୍ଲାରେଟିଭ୍। ଆଉ ଆପଣଙ୍କ ଯଦି କେହି ଆପଣଙ୍କୁ କିଛି କମାଣ୍ଡ କରୁଛନ୍ତି କି ଏଇଟା କାମ କର, ସେଇଟା କାମ କର, ଏଇଟା କର, ସେଇଟା କର, ବା ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ୍ ଏଇଟା କରିଦିଅ, ତ that is imperative. ବୁଝିପାରିଲ? ସୋ ଆପଣଙ୍କର କ'ଣ ଦେଇଛି? "What is your name?" ତୁମ ନାମ କ'ଣ? ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଅଛି, ତ ଏଇ ଚିହ୍ନ ଦେଖିଲେ କ'ଣ କରିବେ ଆପଣ? ଇଣ୍ଟରୋଗେଟିଭ୍ କରିବେ। ବଟ୍ ଆପଣଙ୍କର ଯଦି ଏ ଚିହ୍ନଟା ଥାନ୍ତା, ତ ଆପଣ ଏକ୍ସକ୍ଲାମେଟୋରୀ କରିଥାନ୍ତେ। ଠିକ୍ ଅଛି? ବୁଝିପାରିଲେ? "Please close the door." ସେ କହୁଛି କି ପ୍ଲିଜ୍ ଡୋର୍ଟା କ୍ଲୋଜ୍ କରିଦିଅନ୍ତୁ। ତ ଏଠି କ'ଣ କରାହେଉଛି ପିଲାମାନେ? କ'ଣ କରାହେଉଛି? ରିକ୍ୱେଷ୍ଟ କରୁଛି ନା ସେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ନା କି ପ୍ଲିଜ୍ ଡୋର୍ଟା କ୍ଲୋଜ୍ କରିଦିଅନ୍ତୁ। ତ ମୁଁ କ'ଣ କହିଥିଲି? ଯଦି ଆପଣଙ୍କ ରିକ୍ୱେଷ୍ଟ ଥିବ, ଦେଖ, ରିକ୍ୱେଷ୍ଟ ଥିବ ବା କମାଣ୍ଡ ଥିବ, ସେଠି ଆପଣଙ୍କ ଇମ୍ପେରେଟିଭ୍ ହେବ। ଓକେ, ଇମ୍ପେରେଟିଭ୍ ହେବ।
ତ ଏଠି ଆପଣଙ୍କ କ'ଣ ହେବ? ସେ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ୍ କ୍ଲୋଜ୍ the door. କ'ଣ ହେଇଗଲା? ଇମ୍ପେରେଟିଭ୍ ହେଇଗଲା। ବୁଝିପାରିଲେ? I love reading books. ମୋତେ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ସେ କ'ଣ କଲା? ଏଠି ଗୋଟେ ଫ୍ୟାକ୍ଟ ଦେଲା। ମୁଁ କ'ଣ କହିଥିଲି? ଯେତେବେଳେ ଫ୍ୟାକ୍ଟ ଦିଆହେବ, ଦେଖ, ଯେତେବେଳେ କିଛି ଫ୍ୟାକ୍ଟ ଦିଆହେବ ବା ଷ୍ଟେଟମେଣ୍ଟ ଦିଆହେଉଛି, ଯେମିତି ଏଇଠି କ'ଣ ଦେଇଛି? I like reading. ତ ଆପଣଙ୍କ ଡିକ୍ଲାରେଟିଭ୍ ହେଉଛି ନା? ହେଉଛି ନା? ସେମିତି ସେ କ'ଣ କହିଛି? I love reading books. ମୋତେ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ତ କ'ଣ ହେଲା? ଗୋଟେ ଫ୍ୟାକ୍ଟ ବା ଆପଣଙ୍କ ଷ୍ଟେଟମେଣ୍ଟ ଆସୁଛି ନା? ତ ଆପଣଙ୍କ କ'ଣ ହେଇଯିବ? ଡିକ୍ଲାରେଟିଭ୍ ହେଇଯିବ। ଯଦି କିଛି ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ? ଯଦି କ୍ୱେଶ୍ଚିନ୍ ମାର୍କ ଥାନ୍ତା, କ'ଣ କରିଥାନ୍ତେ? ଇଣ୍ଟରୋଗେଟିଭ୍ କରିଥାନ୍ତେ। ଯଦି କ୍ୱେଶ୍ଚିନ୍ ମାର୍କ ଥାନ୍ତା, ଇଣ୍ଟରୋଗେଟିଭ୍ କରିଥାନ୍ତେ। ଯଦି ଆପଣଙ୍କର ଏଇ ଯେ ଚିହ୍ନଟା ଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଏକ୍ସକ୍ଲାମେଟରୀ କରିଥାନ୍ତେ। ଯଦି ଆପଣଙ୍କ ପ୍ଲିଜ୍ ଲଗା ହେଇଥାନ୍ତା ବା ଆପଣଙ୍କୁ କିଛି ନିର୍ଦ୍ଦେଶ କରାହେଉଥିବ, ଏଇଟା କର, ସେଇଟା କର, ତ ଏଇଟା ଇମ୍ପେରେଟିଭ୍ ହେଇଥାନ୍ତା। ଯଦି ଆପଣଙ୍କ ଫ୍ୟାକ୍ଟ ବା ଷ୍ଟେଟମେଣ୍ଟ ଦିଆଯାଇଛି, ତାହେଲେ ଡିକ୍ଲାରେଟିଭ୍ ହେଇଥାନ୍ତା। ବୁଝିପାରିଲେ? ସୋ ଏଇଠି ଦେଖ, I love reading book ଗଲା ଆପଣଙ୍କ ଡିକ୍ଲାରେଟିଭ୍। ଦେନ୍ ଆପଣଙ୍କର ଏଇଟା ଗଲା, ଆପଣଙ୍କ ଡିକ୍ଲାରେଟିଭ୍ ଗଲା କି ମୋତେ ବୁକ୍ସ ପଢ଼ତେ ଭଲ ଲାଗେ, ଗୋଟେ ଫ୍ୟାକ୍ଟ ଥିବାରୁ। ଦେନ୍ ଆପଣଙ୍କର "Wow, what a beautiful view" କ'ଣ ଦେଇଛି ଲାଷ୍ଟରେ? ଦେଖ, ଏ ଚିହ୍ନଟା ଦେଖ। ଚିହ୍ନଟା ଦେଇଥିଲେ କ'ଣ କରିବ? ଏକ୍ସକ୍ଲାମେଟରୀ କରିବ। ବୁଝିପାରିଲ? Then "Do you like coffee?" Question ପଚାରୁଛି, ତୁମକୁ କଫି ପିଇତେ ଭଲ ଲାଗେ କି? କ୍ୱେଶ୍ଚିନ୍ ମାର୍କ ଥିଲେ କ'ଣ କରିବ ପିଲାମାନେ? କ୍ୱେଶ୍ଚିନ୍ ମାର୍କ ଥିଲେ ଇଣ୍ଟରୋଗେଟିଭ୍ କହିଥିଲି। ଇଣ୍ଟରୋଗେଟିଭ୍ ଅଲୱେଜ୍ କ୍ୱେଶ୍ଚିନ୍ ପଚାରେ, ଏକ୍ସକ୍ଲାମେଟରୀ ଅଲୱେଜ୍ ଏଇ ଚିହ୍ନଟା ରହିବ। ବୁଝିପାରିଲ? "Go to your room." ତାକୁ ନିର୍ଦ୍ଦେଶ ଦିଆଗଲା କି ତମେ ତମ ରୁମ୍କୁ ଯାଅ। ଏଇଟା କ'ଣ ହେଇଯିବ? ଇମ୍ପେରେଟିଭ୍ ହେଇଯିବ, because ଏଠି ନିର୍ଦ୍ଦେଶ କରାଗଲା, କମାଣ୍ଡ କରାଯାଇଛି। ବୁଝିପାରିଲେ? କମାଣ୍ଡ କରାହେଇଛି। The sun rises in the east. ଏଠି ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଫ୍ୟାକ୍ଟ ଦିଆଗଲା ଯେ ଆପଣଙ୍କ ସୂର୍ଯ୍ୟ ପୂର୍ବ ଦିଗରୁ କ'ଣ ହୁଏ? ରାଇଜ୍ ହୁଏ। ତ ଏଇଟା ଡିକ୍ଲାରେଟିଭ୍ ହେଲା। How amazing is that? ଚିହ୍ନ ଦେଖ, ଏଇଟା କି ଚିହ୍ନ? ବୁଝିପାରୁଛ? ତ ଏଇଟା ଏକ୍ସକ୍ଲାମେଟରୀ ହେବ। Are you coming to the party? ତାକୁ କ୍ୱେଶ୍ଚିନ୍ ପଚାରିଛି, ତମେ କ'ଣ ପାର୍ଟିକୁ ଆସୁଛ? କ୍ୱେଶ୍ଚିନ୍ ପଚାରିଲେ କ'ଣ ହୁଏ? ଇଣ୍ଟରୋଗେଟିଭ୍ ହୁଏ। ବୁଝିପାରିଲେ? ଇଣ୍ଟରୋଗେଟିଭ୍ ହୁଏ। ଡିକ୍ଲାରେଟିଭ୍ରେ କ'ଣ ହେବ? ଗୋଟେ ଫ୍ୟାକ୍ଟ କୁହାହେଉଥିବ। ଇଣ୍ଟରୋଗେଟିଭ୍ରେ କ୍ୱେଶ୍ଚିନ୍ ପଚରା ହେବ। ଇମ୍ପେରେଟିଭ୍ରେ ଆପଣଙ୍କର କ'ଣ ନା ରିକ୍ୱେଷ୍ଟ ଥିବ ବା କମାଣ୍ଡ ଥିବ, ଆଉ ଆପଣଙ୍କ ଏକ୍ସକ୍ଲାମେଟରୀରେ ଏଇ ଚିହ୍ନଟା ଥିବ। ବୁଝିପାରିଲେ? ସୋ ଇଣ୍ଟରୋଗେଟିଭ୍ ଚିହ୍ନିବା ଆଉ ଏକ୍ସକ୍ଲାମେଟରୀ ଚିହ୍ନିବା ବହୁତ ସହଜ, କେହି ବି ଚିହ୍ନି ଦେଇପାରିବ। ବଟ୍ ଡିକ୍ଲାରେଟିଭ୍ ମନେ ରଖିବ, ଅଲୱେଜ୍ ଗୋଟେ ଫ୍ୟାକ୍ଟ ବିଷୟରେ କୁହାହେବ, ଆଉ ଇମ୍ପେରେଟିଭ୍ରେ ଆପଣଙ୍କ ରିକ୍ୱେଷ୍ଟ ବା କମାଣ୍ଡ ଥିବ। ବହୁତ ଇଜି ପିଲାମାନେ, ଏଇଠୁ ଆପଣଙ୍କ ଗୋଟେ 2 ମାର୍କ ପଡ଼ିବ। ଓକେ, ବି କ୍ୱାଇଟ୍। ତ କ'ଣ କୁହାଯାଉଛି? ତମେ ଚୁପ୍ କର। ବି କ୍ୱାଇଟ୍ ମାନେ କ'ଣ କରାଗଲା? ଗୋଟେ କମାଣ୍ଡ ଦିଆଗଲା, ବି କ୍ୱାଇଟ୍। ତ ଏଇଟା ଇମ୍ପେରେଟିଭ୍ ହେଲା। Okay, the capital of France is Paris. ଗୋଟେ ଷ୍ଟେଟମେଣ୍ଟ, ଫ୍ୟାକ୍ଟ ଦିଆଗଲା, ସୋ ଡିକ୍ଲାରେଟିଭ୍। ବୁଝିପାରିଲେ? Don't touch that. ଲାଷ୍ଟରେ କେଉଁ ସାଇନ୍ ଅଛି? ଏଇ ସାଇନ୍ ଥିଲେ କ'ଣ ହେବ? ଏକ୍ସକ୍ଲାମେଟରୀ। ଓକେ, ଏଠି ଇମ୍ପାରେଟିଭ୍ ହେବନି, ଏକ୍ସକ୍ଲାମେଟରୀ ହେବ। Okay, what a wonderful day. ଲାଷ୍ଟରେ କେଉଁ ଚିହ୍ନଟା ଅଛି? Exclamatory. Okay, are you ready? Question mark ଦେଇଛି, ତ ଇଣ୍ଟରୋଗେଟିଭ୍ ହେବ। ବୁଝିପାରିଲେ? She is a great singer. ସେ ଗୋଟେ ବଢ଼ିଆ ଗାୟିକା। ମାନେ ଲାଷ୍ଟରେ ଆପଣଙ୍କର କିଛି ଦେଇନାହିଁ, ଚିହ୍ନ ବିହ୍ନ କିଛି ଦେଇନାହିଁ, ଜଷ୍ଟ ଖାଲି କହୁଛି she is a great singer. ଗୋଟେ ଆପଣଙ୍କ ଫ୍ୟାକ୍ଟ କୁହାହେଇଛି, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, so declarative. Okay, please help me, please help me. Okay, ଏଇଟା ଗୋଟେ କି ଏକ୍ସାମ୍ପଲ୍? ଇମ୍ପେରେଟିଭ୍ ନା, because ସେ ରିକ୍ୱେଷ୍ଟ କରୁଛନ୍ତି କି ପ୍ଲିଜ୍ ମୋର ହେଲ୍ପ କରନ୍ତୁ। The meeting starts at 2 PM. ମିଟିଂଟା ଆପଣଙ୍କର 2ଟା ବେଳେ ଷ୍ଟାର୍ଟ ହେବ। ସେଠି ଗୋଟେ ଆପଣଙ୍କ ଷ୍ଟେଟମେଣ୍ଟ, ଫ୍ୟାକ୍ଟ ଦିଆଯାଇଛି, so declarative. How beautiful is the sunset? Sunset ପରେ କ'ଣ ଚିହ୍ନ ଅଛି? ଏଇ ଚିହ୍ନଟା ଅଛି। ଏଇ ଚିହ୍ନ ଥିଲେ କ'ଣ ହେବ? ଏକ୍ସକ୍ଲାମେଟରୀ। ବୁଝିପାରିଲେ? Do you speak English? Question mark ଦିଆଯାଇଛି, କ୍ୱେଶ୍ଚିନ୍ ମାର୍କ ଥିଲେ interrogative. Okay, turn off the lights. Turn off the lights କ'ଣ ପିଲାମାନେ? ଇମ୍ପାରେଟିଭ୍। ସେ ଜଣେ ନିର୍ଦ୍ଦେଶ ଦେଉଛନ୍ତି। ବୁଝିପାରିଲେ? ସୋ ପିଲାମାନେ, ଏଇଟା ଆପଣଙ୍କର ଗଲା କ'ଣ? ଆପଣଙ୍କ ସେଣ୍ଟେନ୍ସ।
Okay, sentence. And ମୋତେ ଲାଗୁଛି ଆପଣମାନଙ୍କୁ ପୁରା କ୍ଲିଅର୍ ହେଇଯାଇଥିବ ସେଣ୍ଟେନ୍ସ ବିଷୟରେ। ଆଣ୍ଡ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ସେଣ୍ଟେନ୍ସ ଡିସ୍କସ୍ କଲୁ। ନେକ୍ସଟ ଭିଡ଼ିଓରେ I will discuss tense ବିଷୟରେ। ଓକେ, ସୋ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching.